ରାଜ୍ୟରେ ଚୋରା ଅପମିଶ୍ରିତ ମଦ, ନିଶା ସାମଗ୍ରୀ ବିରୁଦ୍ଧରେ ଜାରି ରହିଛି ପୋଲିସର ସ୍ୱତନ୍ତ୍ର ଅଭିଯାନ। ଡ଼ିସେମ୍ବର ୨୮ରୁ ଜାନୁୟାରୀ ୧୨ ଭିତରେ ଏଥିରେ କଟକ ଜିଲ୍ଲା ପୋଲିସକୁ ମିଳିଛି ଅନେକ ସଫଳତା। ୨୧୭୬ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ୪୦୧୩ଟି ମାମଲା ରୁଜୁ ହୋଇଛି। ୧,୬୯,୫୬୪ ଲିଟର ଚୋରା ଦେଶୀ ମଦ ଜବତ ହୋଇଥିବା ବେଳେ ୭୪୫୧ ଲିଟର ଶୁଳ୍କ ପୈଠ ବିଦେଶୀ ମଦ ଜବତ ହୋଇଛି। ଏହାସହ ୨୭୯୪ ଲିଟର ବିନା ଶୁଳ୍କ ବିଦେଶୀ ମଦ ଜବତ ହୋଇଛି। ଏହାଛଡ଼ା ମହୁଲ ଫୁଲ, କଫ୍ ସିରପ୍, ଗଞ୍ଜେଇ ଜବତ ହୋଇଛି। ଜବତ ମଦ ଓ ନିଶା ସାମଗ୍ରୀର ଆନୁମାନିକ ମୂଲ୍ୟ ୧୯ କୋଟି ଟଙ୍କା ହେବ। ଏ ଅଭିଯାନରେ ଅନେକ ଗାଡ଼ି ଜବତ ହୋଇଛି। ଗାଡ଼ି ମାଲିକ ସହମତି କିମ୍ବା ଜ୍ଞାତସାରରେ ଚାଲାଣ ହେଉଥିଲେ ଗାଡ଼ି ବାଜ୍ୟାପ୍ତି ହେବ ବୋଲି କହିଛନ୍ତି ଅବକାରୀ କମିଶନର ନରସିଂହ ଭୋଳ।
ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା, ଯେଉଁଟା ୨୮ ଡ଼ିସେମ୍ବରଠୁ ଆରମ୍ଭ କରିକି ଜାନୁୟାରୀ ୧୨ ତାରିଖ ପର୍ଯ୍ୟନ୍ତ ଏଇଟା କରାଯାଇଥିଲା, ୧୫ ଦିନ ଧରି। ଏଇ ସ୍ୱତନ୍ତ୍ର ଅଭିଯାନ ସମୟରେ ଆମେ ୪୦୧୩ଟା କେସ୍ ରେଜିଷ୍ଟର କରାହେଇଛି illegal liquor, duplicate liquor, adulterated liquor ଏଇ ସମ୍ବନ୍ଧୀୟ, ଆଉ ଯେଉଁଥିରେ କି ୨୧୭୬ ଲୋକଙ୍କୁ ଆରେଷ୍ଟ କରାଯାଇଛି, ଯେଉଁଟା ନର୍ମାଲ ୧୫ ଦିନରେ ଆମର ନର୍ମାଲ ସମୟରେ ଯେତିକି କେସ୍ ହୁଏ କିମ୍ବା ଯେତିକି ଲୋକ ଆରେଷ୍ଟ ହୁଅନ୍ତି, ପାଖାପାଖି ତାର ଦେଢ଼ ଗୁଣା କେସ୍ ଏବଂ ଦେଢ଼ ଗୁଣା ଲୋକ ଏହି ସମୟରେ ଆରେଷ୍ଟ ହେଇଛନ୍ତି। ଚାହିଦାର ବୃଦ୍ଧିକୁ ଆଖି ଆଗରେ ରଖିକି ବାହାର ରାଜ୍ୟର କିଛି ଅସାଧୁ ବ୍ୟବସାୟୀ ଏବଂ ଓଡ଼ିଶାର କିଛି ଅସାଧୁ ମଦ ମାଫିଆମାନେ ଡୁପ୍ଲିକେଟ୍ ଲିକର ଏବଂ ଅପମିଶ୍ରିତ ମଦକୁ ଓଡ଼ିଶା ଭିତରେ ବିଭିନ୍ନ ପ୍ରକାର ଡିଷ୍ଟ୍ରିବ୍ୟୁଟ୍ କରିବାର ଉଦ୍ୟମ କରିଥିଲେ। ଏବଂ ସେଇଥିରେ ଆମେ ବାଲେଶ୍ୱର ଜିଲ୍ଲାରେ ଝାଡ଼ଖଣ୍ଡରୁ ଆସୁଥିବା ୧୦୦୦ ଲିଟରରୁ ଉର୍ଦ୍ଧ୍ୱ ଡୁପ୍ଲିକେଟ୍ ଲିକର ଆମେ ଜବତ କରିବା ସକ୍ଷମ ହୋଇଥିଲୁ, ଯେଉଁଟା ପ୍ରାରମ୍ଭିକ ଅନୁସନ୍ଧାନ ଜଣାପଡ଼ିଛି ଯେ ସେଇଟା ଅରୁଣାଚଳ ପ୍ରଦେଶରୁ ଆସିଥିଲା। ଝାଡ଼ଖଣ୍ଡ ଦେଇକି ସେଇଟା ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇ ଏରିଆରେ, ଏଇ ଜିଲ୍ଲାଗୁଡ଼ିକରେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବାର ତାଙ୍କର ପ୍ଲାନ୍ ଥିଲା।